ମା କାଳିଜାଇ ଦର୍ଶନ କରିବାକୁ ଯାଇ ଚିଲିକା ମଧ୍ୟରେ ଡଙ୍ଗାର ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଅଟକି ରହିଲେ ପର୍ଯ୍ୟଟକ। ସୂଚନା ଅନୁଯାୟୀ, ସୋରଣ ଗ୍ରାମର କିଛି ଲୋକ ଏକ ଡଙ୍ଗା ମାଧ୍ୟମରେ ମା କାଳିଜାଇ ଦର୍ଶନ ନିମନ୍ତେ ଚିଲିକାକୁ ଯାଇଥିଲେ। ହେଲେ ସେମାନେ ଫେରିବା ସମୟରେ ଡଙ୍ଗାର ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଡଙ୍ଗାଟି ନଳବଣ ନିକଟରେ ଫସି ରହିଥିଲା। ସେମାନେ ସମ୍ପର୍କୀୟଙ୍କୁ ଖବର ଦେବାରୁ ବାଲୁଗାଁ ଅଗ୍ନିଶମ ଅଧିକାରୀ ନିତ୍ୟାନନ୍ଦ ଜେନା ଦୁଇଟି ଡଙ୍ଗାରେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ସହିତ ଚିଲିକା ମଧ୍ୟରେ ଅଟକି ରହିଥିବା ଯାତ୍ରୀଙ୍କୁ ବହୁ ଖୋଜାଖୋଜି କରିବା ପରେ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଘଟଣାରେ ଚିଲିକାର ନଳବଣ ନିକଟ ବାଟହୁଡ଼ି ଫସି ରହିଥିବା ପିକନିକ୍ ପାର୍ଟି ଡଙ୍ଗାକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। କୁହୁଡ଼ି ଯୋଗୁଁ ଦିଗ ବାରି ପାରିନଥିଲେ ନୌକା ଚାଳକ। ତେବେ ସମସ୍ତଙ୍କୁ ସୁରକ୍ଷିତରେ ପହଞ୍ଚାଇଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।